ବିଜେପି ଅଫିସରେ ଜୋରଦାର ଝଗଡ଼ା। ବିଜେପିରୁ ଇସ୍ତଫା ଦେବେ ଜୟନାରାୟଣ ମିଶ୍ର, ଚିନ୍ତାରେ ମୋହନ ମାଝୀ। ତେବେ ମୋହନଙ୍କ ଅଡୁଆ ବଢାଉଛନ୍ତି ଦଳୀୟ ନେତା। ସାମ୍ନାକୁ ଆସି ଦଳ ବିରୋଧରେ ବିସ୍ଫୋରକ ବୟାନ ଦେଉଛନ୍ତି। ହଁ ଆଜ୍ଞା, ପୁଣି ସାମ୍ନାକୁ ଆସି ବିଷ ଓଗାଳିଛନ୍ତି ବିଜେପିର ବରିଷ୍ଠ ନେତା ତଥା ଜୟନାରାୟଣ ମିଶ୍ର। ରାଜ୍ୟରେ ବିଜେପି ସରକାର ଗଢ଼ିବା ଦିନଠୁ ବେଶ ଅସନ୍ତୁଷ୍ଟ ଅଛନ୍ତି ଏହି ନେତା। ବରିଷ୍ଠ ନେତା ହୋଇ ମଧ୍ୟ ଦଳରେ ଅଣଦେଖା କରାଯିବା ଏବଂ ମନ୍ତ୍ରିମଣ୍ଡଳରେ ତାଙ୍କୁ ସ୍ଥାନ ନ ମିଳିବାକୁ ନେଇ ଅସନ୍ତୋଷ ଥିଲେ ଜୟନାରାୟଣ ମିଶ୍ର। ତେବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଲେ ନୂଆ ଦାୟିତ୍ୱ ମିଳିବ ବୋଲି କୁହାଯାଉଥିଲା। ଆଉ ଏବେ ପୁଣି ତାଜା ହୋଇଛି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା। ଆଉ ଏହାରି ଭିତରେ ତେର୍ଛା ବାଣ ମାରିଛନ୍ତି ଜୟନାରାୟଣ ମିଶ୍ର। ମୁଖ୍ୟମନ୍ତ୍ରୀ ଚାହିଁଲେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ। ତେବେ ବରିଷ୍ଠ ନେତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିବାକୁ ବିଧାୟକ ପ୍ରକାଶ ସୋରେନ ଦାବି କରିଛନ୍ତି, ଯାହାକୁ ନେଇ ଶାସକ ଦଳରେ ଆରମ୍ଭ ହୋଇଛି ଚର୍ଚ୍ଚା। ଆଉ ଶାସକ ଦଳକୁ ଘାରିଛି ମନ୍ତ୍ରିମଣ୍ଡଳ ଚିନ୍ତା। ତେବେ ଦେଢ଼ ବର୍ଷ ହେବ ଖାଲି ପଡ଼ିଛି ମନ୍ତ୍ରୀପଦ। ମନ୍ତ୍ରିମଣ୍ଡଳରେ କିଏ ସ୍ଥାନ ପାଇବେ ବୋଲି ଆରମ୍ଭ ହୋଇଛି ଅନେକ ଚର୍ଚ୍ଚା। ତେବେ ଖାଲି ଖାଲି ପଡ଼ିଥିବା ମନ୍ତ୍ରୀପଦ ପୂରଣ ହେବ କି ନାହିଁ, ତାହା ମୁଖ୍ୟମନ୍ତ୍ରୀଙ୍କ ଇଚ୍ଛାଧୀନ ବେପାର। ଆଉ ସେହିପରି ଦଳ ପାଇଁ କାମ କରି କେସ୍ ଖାଇବା ମୂଲ୍ୟହୀନ କହି ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ଜୟନାରାୟଣ ମିଶ୍ର। ସେପଟେ ଅନ୍ୟପଟେ ଓଡ଼ିଶା ନେତା ଯାଇ ଦିଲ୍ଲୀରେ ଡେରା ପକାଇବା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଅନେକ ଖୋରାକ ଯୋଗାଉଛି। ଅନ୍ଦରମହଲର ଚର୍ଚ୍ଚା ଅନୁସାରେ କେନ୍ଦ୍ରୀୟ ନେତୃତ୍ୱଙ୍କ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ମନ୍ତ୍ରିମଣ୍ଡଳ ଗଠନ ହେବ। ତେବେ ଦେଖାଯାଉ ମନ୍ତ୍ରିମଣ୍ଡଳରେ ଜୟନାରାୟଣଙ୍କୁ ଦାୟିତ୍ୱ ମିଳୁଛି କି ନାହିଁ।